ଦର୍ଶକ ବନ୍ଧୁ, ସାଉଥ୍ ସୁପରଷ୍ଟାର ମହେଶ ବାବୁଙ୍କୁ କିଏ ଅବା ନ ଜାଣେ? ନିଜର ଦମଦାର ଅଭିନୟ ପାଇଁ ସେ ଭାରତୀୟ ସିନେମାର ଜଣେ ପ୍ରସିଦ୍ଧ ଅଭିନେତା। ଅନେକ ସୁପରହିଟ୍ ଫିଲ୍ମ ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଟଲିଉଡର ଏହି ଷ୍ଟାରଙ୍କୁ ମିଳିଛି ଦର୍ଶକଙ୍କର ଢେର ସାରା ଭଲ ପାଇବା, ଯାହାଙ୍କର ଫିଲ୍ମ ଦେଖିବାକୁ ଫ୍ୟାନ୍ସ ଉତ୍କଣ୍ଠାର ସହିତ ଅପେକ୍ଷା କରି ରୁହନ୍ତି। ଆକ୍ସନ, ରୋମାଣ୍ଟିକ୍, ଡ୍ରାମା, ଥ୍ରିଲର ଭଳି ଫିଲ୍ମରେ ସେ କାମ ମଧ୍ୟ କରିସାରିଛନ୍ତି। କେବଳ ଦକ୍ଷିଣ ଭାରତ ନୁହେଁ, ବରଂ ସମଗ୍ର ଦୁନିଆରେ ରହିଛନ୍ତି ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ। ଏବେ ସାଉଥ୍ ଫିଲ୍ମର ଏହି ହିରୋ ମହେଶ ବାବୁ ନିଜର ନୂଆ ଫିଲ୍ମର ଟିଜର ସହିତ ଫେରିଛନ୍ତି ଦର୍ଶକଙ୍କ ପାଖକୁ। ଖୁବ୍ ଶୀଘ୍ର ସେ ଫିଲ୍ମ ଗୁଣ୍ଟୁର କାରାମରେ ନଜର ଆସିବେ। ଫିଲ୍ମର ଟିଜରରେ ମହେଶ ବାବୁ ଏକଦମ ରାଉଡି ଅବତାରରେ ନଜର ଆସିଛନ୍ତି। ଆଉ ଏ ଫିଲ୍ମଟିକୁ ପିତା କୃଷ୍ଣାକୁ ସମର୍ପିତ କରିଛନ୍ତି ମହେଶ। ତେବେ ମହେଶ ବାବୁ ନିଜ ଫିଲ୍ମ ଗୁଣ୍ଟୁର କାରମର ଟିଜର ଆଉ ପୋଷ୍ଟର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଏହା ସହିତ ପିତା କୃଷ୍ଣାଙ୍କ ପାଇଁ ଲେଖିଛନ୍ତି, "ଆଜିର ଦିନ ଆହୁରି ମଧ୍ୟ ସ୍ପେଶିଆଲ। ନାନା, ଏହା ଆପଣଙ୍କ ପାଇଁ।" ତେବେ ଜଣାଇଦେବାକୁ ଚାହିଁବୁ କି ମହେଶ ବାବୁ ନିଜର ଫିଲ୍ମର ଟିଜର ପିତା କୃଷ୍ଣାଙ୍କର ଜନ୍ମବାର୍ଷିକୀ ଅବସରରେ ରିଲିଜ୍ କରିଛନ୍ତି। ତେବେ 31 ମେରେ ଥିଲା କୃଷ୍ଣାଙ୍କର 80ତମ ବର୍ଥ ଆନିଭର୍ସରୀ। ଟିଜରରେ ମହେଶ ବାବୁଙ୍କର ଅବତାର ଖୁବ୍ ପସନ୍ଦ ଆସିଛି ଦର୍ଶକଙ୍କୁ ଏବଂ ସମସ୍ତେ ତାଙ୍କ ଲୁକ୍କୁ କାଫି ପସନ୍ଦ କରୁଛନ୍ତି। ୟୁଟ୍ୟୁବରେ ଏହାକୁ ମାତ୍ର 18 ଘଣ୍ଟାରେ 19 ମିଲିୟନ ଭ୍ୟୁଜ୍ ମିଳିଥିଲା। ଆଉ ଟିଜର ଦେଖିବା ପରେ ଜଣେ ଫ୍ୟାନ୍ ଲେଖିଛନ୍ତି, "ମହେଶ ବାବୁ ରେକର୍ଡ ବ୍ରେକର ନୁହେଁ, ବରଂ ରେକର୍ଡ କ୍ରିଏଟର।" ସେହିପରି ଆଉ ଜଣେ ଲେଖିଥିଲେ, "ମହେଶ ବାବୁଙ୍କର ଆକ୍ଟିଂର କେହି ବି ରିପ୍ଲେସ୍ କରିପାରିବେ ନାହିଁ।" ତେବେ ଗୁଣ୍ଟୁର କାରମର ପ୍ରଥମ ନାମ ଥିଲା SSMB 28। ହେଲେ ଏବେ ନାଁ ଫାଇନାଲ ସରିଛି। ଆଉ ଏ ଫିଲ୍ମଟି ଜାନୁଆରୀ 13, 2024ରେ ଥିଏଟରରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଫିଲ୍ମରେ ରମେଶ ବାବୁଙ୍କ ବ୍ୟତୀତ ପୂଜା ହେଗଡେ ଏବଂ ଶ୍ରୀ ଲୀଲା ଲିଡ୍ ରୋଲରେ ନଜର ଆସିବେ। ଆଉ ଏ ଫିଲ୍ମଟିକୁ ତ୍ରିବିକ୍ରମ ଡାଇରେକ୍ଟ କରିଛନ୍ତି। ତେବେ ସୂଚନାଯୋଗ୍ୟ, ମହେଶ ବାବୁଙ୍କ ପିତା କୃଷ୍ଣା ତେଲୁଗୁ ସିନେମାର ଥିଲେ ଜଣେ ସୁପରଷ୍ଟାର। 5 ଦଶକରୁ ମଧ୍ୟ ଲମ୍ବା କ୍ୟାରିୟରରେ ସେ ପ୍ରାୟ 350ରୁ ଅଧିକ ଫିଲ୍ମ କରିଥିଲେ। ହେଲେ 14 ନଭେମ୍ବର 2022ରେ ଦୁନିଆକୁ ଅଲବିଦା କହିଥିଲେ କୃଷ୍ଣା। Bureau report, Kalinga today live.